ବାତ୍ୟା ମୋନ୍ଥା ସମୟରେ କୋରାପୁଟ ଜିଲ୍ଲାରେ ଜନ୍ମ ନେଇଛନ୍ତି 136 ଶିଶୁ। ସେଥିମଧ୍ୟରୁ 67 ଜଣ ପୁଅ ଓ 69 ଜଣ ଝିଅ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରବୀନ୍ଦ୍ରନାଥ ମିଶ୍ର ସୂଚନା ଦେଇଛନ୍ତି। ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଓ ମା ଗୃହରେ ମୋଟ 332 ଜଣ ଗର୍ଭବତୀଙ୍କୁ ରଖାଯାଇଥିଲା। ସେଥିମଧ୍ୟରୁ ମା ଗୃହରେ 160 ଜଣ ଓ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ 172 ଜଣଙ୍କୁ ରଖାଯାଇଥିଲା। ଗତ 3 ଦିନ ମଧ୍ୟରେ 136 ଜଣ ଶିଶୁ ଜନ୍ମ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଗୋଟେ ଯାଆଁଳା ଶିଶୁ ଜନ୍ମ ହୋଇଥିବା ଜଣାପଡ଼ିଛି। ସମସ୍ତ ମାଙ୍କ ସମେତ ଶିଶୁମାନେ ସୁସ୍ଥ ଥିବା ଜଣାପଡ଼ିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଗର୍ଭବତୀ ମହିଳାଙ୍କୁ ମେଡିକାଲକୁ ସେମାନଙ୍କ ସୁରକ୍ଷା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ସୁରକ୍ଷିତ ଭାବରେ କିପରି ପ୍ରସବ କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଟୋଟାଲ 332 ମା ଆମେ ଆଡ଼ମିସନ୍ କରିଥିଲୁ। ମା ଗୃହରେ 160 ଆଉ ବଳକାଟା ଡେଲିଭରି ପଏଣ୍ଟ ମାନଙ୍କରେ, ଯଥା ଆମର ଇଣ୍ଡୋର ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏସବୁ ରଖାହେଇଥିଲା। ସେ ଭିତରେ ଆମର ଡେଲିଭରି ହେଇଛନ୍ତି 136 ଡେଲିଭରି ହେଇଛନ୍ତି। ପୁଅ ପିଲା 67, ଝିଅ ଜନ୍ମ ହେଇଛନ୍ତି 69। ଆଉ ଦୁଇଟା ଆମର ଖରାପ, ଆଗରୁ ପେଟରେ ଖରାପ ଥିଲା, ହେଇଛନ୍ତି। ଆଉ ସମସ୍ତଙ୍କ ଅବସ୍ଥା ସ୍ଥିର ଅଛି ଆଉ ସମସ୍ତେ ୟାପରେ ଡିସଚାର୍ଜ ହେଇଯାଉଛନ୍ତି। ଯାହାର ବ୍ୟବସ୍ଥା ଟିକେ ରକ୍ତ କମ୍ ଥିବ, ସବୁ ତତ୍ତ୍ୱାବଧାନରେ ଅଛନ୍ତି। ଆଉ
ବାତ୍ୟା ମୋନ୍ଥା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ଥିଲେ। ବାତ୍ୟାର କିଛି ବି କ୍ଷୟକ୍ଷତି ହେଲେ ତୁରନ୍ତ ତାହାର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।